ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ସରକାର ଆଣିଲେ ଆଉ ଏକ ନୂଆ ଖୁସି ଖବର କାରିଗରମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ କାରିଗର ହେଇଥିବେ କିମ୍ବା କାରିଗର ହେବାକୁ ଚାହୁଁଛନ୍ତି, ତାହେଲେ ସରକାର ଆଣିଛନ୍ତି କାରିଗରମାନଙ୍କ ପାଇଁ ନୂଆ ଯୋଜନା, ବିଶ୍ୱକର୍ମା ଯୋଜନା। ଏହି ବିଶ୍ୱକର୍ମା ଯୋଜନାରେ କେମିତି ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଲୋନ୍ ନେଇପାରିବେ, ମୁଁ ସବୁ ଆପଣଙ୍କୁ ଡିଟେଲ୍ସ କହିବି। ଆପଣଙ୍କୁ ଜାଣିବା ପୂର୍ବରୁ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟିକୁ ଦବାଇ ଦେବେ। ଆମ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ବୁଝିପାରିବେ। ଫ୍ରେଣ୍ଡସ୍, ଏହି ବିଶ୍ୱକର୍ମା ଯୋଜନାରେ କେବଳ କାରିଗରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। କାରିଗରମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହି ବିଶ୍ୱକର୍ମା ଯୋଜନାରେ କାରିଗରମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି କମ୍ ସୁଧରେ ସରକାର। ଯଦି ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କର ସୁଧ ପଡ଼ିବ 4% ହିସାବରେ ପଡ଼ିବ ସୁଧ। ଯଦି ଆପଣ 2 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କର ସୁଧ ପଡ଼ିବ 3% ହିସାବରେ ସୁଧ ପଡ଼ିବ। ଏହି ଲୋନ୍ କେବଳ କାରିଗରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ କାରିଗର, ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ଏହି ବିଶ୍ୱକର୍ମା ଯୋଜନାରେ ଲୋନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି କାରିଗର କିମ୍ବା କାରିଗର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ CSC ସେଣ୍ଟରରେ ବିଶ୍ୱକର୍ମା ଯୋଜନା ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଡକୁମେଣ୍ଟ ଲାଗିବ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଜମି କାଗଜପତ୍ର। ଏହି ଚାରୋଟି ଡକୁମେଣ୍ଟ ଲାଗିବ। ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଜଲ୍ଦି ଯାଇ CSC ସେଣ୍ଟରରେ ଆପ୍ଲାଏ କରିଦିଅନ୍ତୁ କାଷ୍ଟ ସାର୍ଟିଫିକେଟ୍, କାହିଁକି ନା କାଷ୍ଟ ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବିଶ୍ୱକର୍ମା ଯୋଜନା ବିଷୟରେ ସବୁ ଡିଟେଲ୍ସ କହିଦେଲି। ତାହେଲେ ଆପଣ ଡେରି କରନ୍ତୁ ନାହିଁ, ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟିକୁ ଦବାଇ ରଖିବେ, ଯାହାକି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ଜୟ ହିନ୍ଦ।